ଭିଜିଲାନ୍ସ ଜାଲରେ ବାଲେଶ୍ବର କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୫ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାୟଗଡ଼ା କସ୍ତୁରୀ ନଗରରେ ଥିବା ପୈତୃକ ଘର, ବିଶାଖାପଟ୍ଟନମ ଚିନ୍ନାଗଡଲିରେ ଥିବା ହିଲ୍ ଭ୍ୟୁ ଫ୍ଲାଟ୍, ଭୁବନେଶ୍ୱର ସୁନ୍ଦରପଦା ମାଧିପୁର ହାଇଟେକ୍ ପ୍ଲାଜାରେ ଥିବା ଫ୍ଲାଟ୍, ମୟୂରଭଞ୍ଜ ମୁର୍ଗାବାଡ଼ି ବାରିପଦାରେ ଏଲ୍ଆଇସି କଲୋନୀରେ ଥିବା ସରକାରୀ କ୍ୱାର୍ଟର୍ସ ଏବଂ ବାଲେଶ୍ୱର ସ୍ଥିତ ସରକାରୀ କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ରେଡ୍ରେ 3 ଡିଏସ୍ପି, 12 ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏବଂ 5 ଏଏସ୍ଆଇ ସାମିଲ ଅଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏ ସମ୍ପର୍କରେ ଭିଜିଲାନ୍ସ ଜାଲରେ ବାଲେଶ୍ବର କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଅଧିକ ଆଲୋଚନା କରିବା, ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଚଢ଼ାଉ ଚାଲିଛି ଏକକାଳୀନ ଭାବରେ, ପ୍ରାରମ୍ଭିକ ଭାବରେ କ'ଣ ବର୍ତ୍ତମାନ ସମୟରେ ଆକଳନ ହେଉଛି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ଯେହେତୁ ମାଇନର ଇରିଗେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ମହେଶ ପ୍ରସାଦ ପଟ୍ଟନାୟକ, ତାଙ୍କର ଯୋଉ ରାୟଗଡ଼ା ଘରେ ମଧ୍ୟ ଚଢ଼ାଉ ହଉଛି। ତାଙ୍କ ବିଷୟରେ ପୂର୍ବରୁ ଭିଜିଲାନ୍ସ ନିକଟରେ ଅନେକ ଗୁଡ଼ିଏ ଅଭିଯୋଗ ଥିଲା। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ମଧ୍ୟ ଅଭିଯୋଗ ରହିଥିଲା। ଯୋଉ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ବିଭାଗ ଯୋଉ ସ୍ପେଶାଲ ଜଜ୍, ଅନରେବଲ ସ୍ପେଶାଲ ଜଜଙ୍କ ପାଖରେ, ଭିଜିଲାନ୍ସ ବିଭାଗର ସ୍ପେଶାଲ ଜଜଙ୍କ ପାଖରେ ସେ ଆବେଦନ କରିଥିଲେ। ତାଙ୍କ ସର୍ଚ୍ଚ ୱାରେଣ୍ଟ ଆବେଦନ କରାଯାଇଥିଲା। ତେଣୁ ତାଙ୍କର ଆବେଦନ ଗୃହୀତ ହେବା ପରେ ତାଙ୍କୁ ଅନୁମତି ମିଳିଥିଲା, କୋର୍ଟ, ମାନ୍ୟବର କୋର୍ଟଙ୍କ ପାଖରୁ ଅନୁମତି ମିଳିଥିଲା। ତାପରେ ଆଜି ଯୋଉ ସର୍ଚ୍ଚ କରାଯାଉଛି, ଆଜି ଯୋଉ ଚଢ଼ଉ କରାଯାଉଛି, ଚଢ଼ଉରେ ତାଙ୍କର ଯୋଉ ବାପ, ତାଙ୍କର ନିଜ ଘର ରାୟଗଡ଼ାରେ ନିଜ ଘର ଅଛି କସ୍ତୁରୀ ନଗରରେ, ସେଠି ଚଢ଼ଉ କରାଯାଉଛି। ତା ସହିତ ଯୋଉ ବିଶାଖାପଟ୍ଟନମ ତାଙ୍କର ଗୋଟେ ଫ୍ଲାଟ ଥିଲା, ସେଠି ଚଢ଼ଉ କରାଯାଉଛି ଏବଂ ତା ସହିତ ଖୋର୍ଦ୍ଧାରେ ଯୋଉ ଭୁବନେଶ୍ୱରରେ ତାଙ୍କର ଗୋଟେ ଫ୍ଲାଟ, ସେଠି ମଧ୍ୟ ସର୍ଚ୍ଚ କରାଯାଉଛି ଏବଂ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି ମୁର୍ଗାବାଡ଼ିର, ମୟୂରଭଞ୍ଜର ମୁର୍ଗାବାଡ଼ିରେ, ସେଠି ମଧ୍ୟ ସର୍ଚ୍ଚ କରାଯାଉଛି। ତା ସହିତ ବାଲେଶ୍ୱରରେ ଯୋଉ ମାଇନର ଇରିଗେସନ ଅଫିସ ଅଛି, ସେଠି ମଧ୍ୟ ଚଢ଼ାଉ ଚାଲିଛି। ବର୍ତ୍ତମାନ ଏ ଯୋଉ ଅଧିକାରୀ ମାନେ ଏଥିରେ ସାମିଲ ହେଇଛନ୍ତି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏଥିରେ ଯୋଉ ଅଧିକାରୀ ମାନେ ସାମିଲ ହେଇଛନ୍ତି, 3 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣ ଇନ୍ସପେକ୍ଟର ଅଛନ୍ତି, 2 ଜଣ ସବ ଇନ୍ସପେକ୍ଟର ଆଉ 5 ଜଣ ଏଏସ୍ଆଇ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆଉ ତା ସହିତ ଆପଣ ଦେଖନ୍ତୁ, 3 ଜଣ ମହିଳା ଅଧିକାରୀ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ବର୍ତ୍ତମାନ ଯୋଉ ଆକଳନ କରିଛନ୍ତି, ଅନେକ ଗୁଡ଼ିଏ ତଥ୍ୟ ସେମାନେ ସଂଗ୍ରହ କରିସାରିଲେଣି, କିଛି ରେକର୍ଡ, ଜମି ଜମାର ରେକର୍ଡ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ତା ସହିତ ଏଇ ଯୋଉ ଫିକ୍ସ ଡିପୋଜିଟ୍ ଆଉ ଏଲ୍ଆଇସି ବିଭିନ୍ନ ଯୋଉ ଜମା କରିଛନ୍ତି ସେ ବୀମା କମ୍ପାନୀରେ, ସେ ବୀମା କମ୍ପାନୀ ରେକର୍ଡ ଅନେକ ଗୁଡିଏ ଜବତ କରାଯାଇଛି। ଆଉ ତା ସହିତ ଯେତିକି ବର୍ତ୍ତମାନ ଭିଜିଲାନ୍ସ ଲୋକେଟ କରିଥିଲା ଯୋଉ ଜମି ଗୁଡ଼ିକ, ତାଠୁ ଅଧିକ ପରିମାଣରେ ଜମିର ମଧ୍ୟ ଦସ୍ତାବିଜ ସେ ପାଇଛି।
ରାଜକିଶୋର, କାହିଁକି ଆଉ କିଭଳି ଭାବରେ ମହେଶ ସ୍କାନରକୁ ଆସିଥିଲେ ଭିଜିଲାନ୍ସର?
ଦେଖନ୍ତୁ, ଯେତେବେଳେ ଜଣେ ଅଧିକାରୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସେ, ସେତେବେଳେ କିଛି ସାଧାରଣ ଲୋକମାନଙ୍କର ପିଟିସନ ମଧ୍ୟ ଥାଏ ଏବଂ ଭିଜିଲାନ୍ସ ମଧ୍ୟ ନିଜ ତରଫରୁ କେତେକ ଜାଗାରେ ସେମାନେ ତଦନ୍ତ କରିଥାନ୍ତି। ଏଇ ତଦନ୍ତରୁ ସ୍ପଷ୍ଟ ଜଣାପଡିଥିଲା ଯେ ତାଙ୍କ ଚାକିରି କାଳ ଭିତରେ ପ୍ରାୟ ସେ 2 ଗୁଣ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ଗୋଟେ ଅଭିଯୋଗ ବା ଭିଜିଲାନ୍ସ ତାକୁ ଜାଣିବାକୁ ପାଇଥିଲା। ତାପରେ ସେମାନେ ସେ ତଦନ୍ତକୁ ଆଧାର କରିକି ସେମାନେ ମାନ୍ୟବର ସ୍ପେଶାଲ ଜଜ ଭିଜିଲାନ୍ସଙ୍କ ପାଖରେ ସେ ଆବେଦନ କରିଥିଲେ, ସର୍ଚ୍ଚ ୱାରେଣ୍ଟ ଆବେଦନ କରିଥିଲେ, ତାହା ଗ୍ରହଣୀୟ ହେଇଥିଲା ଏବଂ ତାଙ୍କୁ ଅନୁମତି ମିଳିବା ପରେ ସେ କରିଛନ୍ତି।
ଠିକ ଅଛି।
ଆଉ ଗୋଟେ କଥା ଦେଖିଥାନ୍ତୁ।
ହଁ, କୁହନ୍ତୁ ରାଜକିଶୋର।
ଯେତେବେଳେ ଏଇଭଳି ଯୋଉ ଅଧିକାରୀ ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, କେବଳ ଏଇ ଜଣେ ଅଧିକାରୀ ନୁହେଁ, ଓଡ଼ିଶା ସାରା ସରକାରଙ୍କର ଯୋଉ ଜିରୋ ଟଲରାନ୍ସ ନୀତି ଅଛି, ସେଥିରେ କେହି ବି ବାଦ ପଡିବେ ନାହିଁ। ଯୋଉମାନେ ବି ଛୋଟ ଛୋଟ ଚାକିରି କରିକି ବଡ ବଡ ବାବୁ ପାଲଟି ଯାଇଛନ୍ତି, ସେମାନେ କାହାକୁ ବି କ୍ଷମା ମିଳିବ ନାହିଁ। କାରଣ ସରକାରଙ୍କର ଯୋଉ ଜିରୋ ଟଲରାନ୍ସ ନୀତି ଅଛି, ତାକୁ ଯେତେବେଳେ ବିଭାଗୀୟ ଅଧିକାରୀ ମାନେ ଆପଣାଉଛନ୍ତି, ସରକାର ମଧ୍ୟ ଚାହୁଁଛନ୍ତି ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ ପାଇଁ। ତେଣୁ ତା ପାଇଁ ନିଶ୍ଚିତ ଭାବେ ଇଏ ଗୋଟେ ସହାୟକ ଏବଂ ଇଏ ଗୋଟେ
ନିଶ୍ଚିତ ରାଜକିଶୋର, ଯେ ଦୁର୍ନୀତିକୁ ଜିରୋ ଟଲରାନ୍ସ ଏ ନୀତି ଆପଣାଉଛନ୍ତି ସରକାର ଏବଂ ଲଗାତାର ଭାବରେ ଆମେ ଦେଖୁଛୁ ଚଢ଼ାଉ ହେଉଛି, କାହାର ଚାକିରି ଯାଉଛି ତ କାହାର ଚାକିରି ପରେ ମଧ୍ୟ, ଅବସର ପରେ ମଧ୍ୟ ପୁଣି ତାକୁ ଦଣ୍ଡ ଭୋଗିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ।